ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ପ୍ରଥମେ ଆପଣମାନେ ଏହି ଥମ୍ବନେଲ୍ଟିକୁ ଭଲ ଭାବେ ଦେଖନ୍ତୁ ଆଉ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆପଣମାନଙ୍କୁ କେଉଁ ତନ୍ତ୍ର ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି। ତା ସହିତ ସବୁଠାରୁ ପାୱାରଫୁଲ୍ ସାବର ମନ୍ତ୍ର ମଧ୍ୟ ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଏହି ସାବର ମନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଯାଉଛି। ଦେଖନ୍ତୁ, ଯଦି ଆପଣମାନେ କୌଣସି ନାରୀକୁ ପସନ୍ଦ କରନ୍ତି, କୌଣସି ଝିଅକୁ ପସନ୍ଦ କରନ୍ତି, ସେ ଆପଣଙ୍କୁ ପସନ୍ଦ କରୁନାହିଁ, ଆପଣମାନେ ଚାହାନ୍ତି ସେ ଆପଣଙ୍କୁ ପସନ୍ଦ କରୁ, ଆପଣଙ୍କ ସହିତ ସମ୍ପର୍କ ରଖୁ, ଏମିତିକି ସମ୍ଭୋଗ ସମ୍ପର୍କ ମଧ୍ୟ ରଖୁ, ତାହେଲେ ଆପଣମାନେ ଏହି ମନ୍ତ୍ର, ଏହି ତନ୍ତ୍ରକୁ ନିଶ୍ଚୟ ବ୍ୟବହାର କରନ୍ତୁ। କେବଳ ମାତ୍ର ଆପଣମାନଙ୍କୁ ଥରେ ବ୍ୟବହାର କରିବାକୁ ପଡ଼ିବ। ତାପରେ ଆପଣମାନେ ଭୁଲି ଯାଆନ୍ତୁ ଆପଣମାନେ କୌଣସି ମନ୍ତ୍ର ପ୍ରୟୋଗ କରିଥିଲେ ବୋଲିକି। ତାପରେ ଦେଖିବେ, ଏହି ମନ୍ତ୍ର, ଏହି ତନ୍ତ୍ରର ପ୍ରଭାବରେ ସେ ନାରୀ ଆପଣଙ୍କ ପାଇଁ ଦିନ ରାତି ଝୁରି ମରିବ। ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବେ। ମୁଁ ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣିବେ। ତାପରେ ପ୍ରୟୋଗ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଅଧା ଦେଖିକି ପ୍ରୟୋଗ କରିବେ, ଅଧା ଦେଖିକି ଛାଡ଼ିଦେବେ, ତାହେଲେ କିଛି ଫାଇଦା ମିଳିବ ନାହିଁ। ତ ଚାଲନ୍ତୁ ଜାଣିନେବା ଏହି ଚମତ୍କାରୀ ମନ୍ତ୍ରତନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣମାନେ ଧୈର୍ଯ୍ୟର ସହିତ କିଛି ସେକେଣ୍ଡ ଏହି ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରେମ କରୁନାହିଁ, ଆଗରୁ ପ୍ରେମ କରୁଥିଲା, ବର୍ତ୍ତମାନ ସେ ଅନ୍ୟ ପୁଅ ସହିତ, ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି, ଆପଣଙ୍କଠୁ ଦୂରେଇ ଯାଉଛି, ସେ ଅଲଗା କୌଣସି ଜାଗାରେ ଅଛି, ଆପଣମାନେ ଯେତେ ମନାଇଲେ ମାନୁନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ବଶୀକରଣ, ମୋହିନୀ ଆକର୍ଷଣ ପ୍ରସ୍ତୁତ କରିକି ପଠାଇଦେବୁ। ତା ସହିତ ଆପଣମାନଙ୍କର ପାରିବାରିକ ସମସ୍ୟା ଅଛି, କୋର୍ଟ କଚେରୀ ମାଲି ମକଦ୍ଦମା ଅଛି, ଶତ୍ରୁ ସମସ୍ୟା ଅଛି, ବେପାର ବାଣିଜ୍ୟ ହେଉନାହିଁ, ଆପଣମାନେ ନିରାଶ ହେଇଯାଉଛନ୍ତି, ଯେକୌଣସି କାମ କଲେ ସେସବୁ କାମ ହେଉନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ନିଜ ସମସ୍ୟା ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ସାହାଯ୍ୟ କରିବୁ। ଯଦି ଆପଣମାନଙ୍କର କୌଣସି ଗୁପ୍ତ ରୋଗ ଅଛି, ଆପଣମାନେ ସହବାସ କରୁ କରୁ ଆପଣମାନଙ୍କ ଧାତୁ ବାହାରି ଯାଉଛି, ଆପଣମାନେ ସ୍ତ୍ରୀକୁ ସାଟିସ୍ଫାଏ ଦେଇପାରୁନାହାନ୍ତି, ଆପଣମାନଙ୍କର ଧାତୁ ପାଣି ପରି ପତଳା ହେଇଯାଇଛି, ସ୍ୱପ୍ନ ଦୋଷ ହେଉଛି, ଆପଣମାନଙ୍କର ଗୁପ୍ତାଙ୍ଗ ଜମାରୁ ଉଠୁନାହିଁ, ପୁରା ନରମ ହେଇଯାଉଛି, ଚିନ୍ତା କରନ୍ତୁ ନାହିଁ। ଅତି ଶୀଘ୍ର ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଣମାନେ ଫୋନ୍ କରିବେ, ଫୋନ୍ ମାଧ୍ୟମରେ ଆପଣଙ୍କ ସମସ୍ୟା ଜଣାଇବେ, ଆମେ ଆପଣମାନଙ୍କ ପାଖକୁ ଔଷଧ ପଠାଇବୁ ବାଇପୋଷ୍ଟ ମାଧ୍ୟମରେ। ଆପଣମାନେ କୌଣସି ଡକ୍ଟର ପାଖକୁ ଯିବେ, ଲାଜ ଲାଗିବ, କିନ୍ତୁ ଆମ ପାଖରେ କୌଣସି ଲାଜ ଲାଗିବ ନାହିଁ। କାହିଁକି ନା ଆପଣମାନେ ଆମ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉନାହାନ୍ତି, ଆପଣମାନେ କେବଳ ନିଜ ସମସ୍ୟା ଜଣାଉଛନ୍ତି। ସମସ୍ୟା ନେଇକି ଆମେ ଆପଣମାନଙ୍କୁ ଔଷଧ ଦେବୁ, 7ରୁ 8 ଦିନ ଭିତରେ ପାଇଯିବେ। ମାତ୍ର 3 ମାସ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଭାବରେ ଏହା ଆୟୁର୍ବେଦିକ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରଟିକୁ ଆପଣମାନେ କ'ଣ କରିବେ? କାଗଜ କଲମ ନିଅନ୍ତୁ, ସେହି କାଗଜ କଲମରେ ଆପଣମାନେ ଲେଖିକି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖି ସାରିଲା ପରେ ଭଲ ଭାବେ ମୁଖସ୍ଥ କରିଦିଅନ୍ତୁ। ଏଇଟା ହେଉଛି ସାବର ମନ୍ତ୍ର। ଆପଣମାନଙ୍କୁ ଏହି ସାବର ମନ୍ତ୍ର ପାଇଁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନଙ୍କ ପାଟିରେ ମୁଖସ୍ଥ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ ହେଇଗଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ତ କେମିତି ପ୍ରୟୋଗ କରିପାରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ? କଳା ଦୁଦୁରା, କଳା ଧାତୁରା ଏହାକୁ ନେଇକି ଆସିବେ। ତ ଆପଣମାନେ କେଉଁ କେଉଁ ଜିନିଷ ନେଇକି ଆସିବେ ଦେଖନ୍ତୁ। କଳା ଧୁତୁରାର ବା କଳା ଦୁଦୁରାର ପଞ୍ଚାଙ୍ଗ ନେଇକି ଆସିବେ। ପଞ୍ଚାଙ୍ଗ କ'ଣ ସେସବୁ ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ସେଠି ଆପଣମାନେ ପାଇଯିବେ। ଆଉ ଏହି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଅଛି। ତ ଆପଣମାନେ ପଞ୍ଚାଙ୍ଗକୁ ଆପଣମାନେ ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ନେଇକି ଆସିବେ ଏବଂ ସେଇଟାକୁ ଭଲ ଭାବେ ଛାଇରେ ଶୁଖାଇ ଦେବେ। ଶୁଖିଗଲା ପରେ ସେଇଟା ଗୁଣ୍ଡ କରିଦେବେ। ତାପରେ ଧୂପ, ଦୀପ ଇତ୍ୟାଦି ଆପଣ ପ୍ରଦାନ କରିବେ ଏବଂ ଯେଉଁ ମନ୍ତ୍ର ଆପଣମାନେ ଦେଖିଲେ, ଯେଉଁ ସାବର ମନ୍ତ୍ର, ସେହି ସାବର ମନ୍ତ୍ରରେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ 108 ଥର ଲେଖା ମନ୍ତ୍ର ଉଚ୍ଚାରଣ କରିବେ। ଏବଂ ଏହି ମନ୍ତ୍ରଟି କାହା ଉପରେ ଉଚ୍ଚାରଣ କରିବେ? ଯେଉଁ ଆପଣମାନେ ପଞ୍ଚାଙ୍ଗ ଆଣିଛନ୍ତି, ତାହା ଉପରେ ଉଚ୍ଚାରଣ କରିବେ। ଯେତେବେଳେ ଆପଣମାନଙ୍କର 7 ଦିନ ହେଇଯିବ, ଆପଣମାନେ କ'ଣ କରିବେ? ସେଇଟାକୁ ଯତ୍ନ ସହକାର ରଖିବେ। ଯେତେବେଳେ କୌଣସି ନାରୀକୁ ଆପଣମାନଙ୍କୁ ଦରକାର ଥାଏ, ଚୁପଚାପ ଚାଲିଯିବେ, ସେଇ ନାରୀର ଦେହ ଉପରେ ଆପଣମାନେ ପକାଇଦେବେ। ବାସ୍, ସେତିକି କଲେ ଆପଣଙ୍କ ଠାରେ ବଶୀକରଣ ହେଇଯିବେ ସେହି ନାରୀମାନେ। ଏବେ ସବୁଠାରୁ ମୁଖ୍ୟ ପ୍ରଶ୍ନ ହେଲା, କ'ଣ ବାସ୍ତବରେ ଏଇଟା କାମ କରିବ କି? ଦେଖନ୍ତୁ, କାମ କରିବ ନ କରିବ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରିଥାଏ। ମନ୍ତ୍ର ଦେଖନ୍ତୁ, ମନ୍ତ୍ର ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। କେବଳ ମାତ୍ର ଯେଉଁମାନଙ୍କର ଶ୍ରଦ୍ଧା ଥାଏ, ବିଶ୍ୱାସ ଥାଏ, ଯେଉଁମାନେ ନିଷ୍ଠାର ସହିତ ପ୍ରୟୋଗ କରନ୍ତି, ସେମାନଙ୍କ ଦ୍ୱାରା ହିଁ ମନ୍ତ୍ରତନ୍ତ୍ର କାମ କରିଥାଏ। ଆଉ ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାଙ୍କ ମନରେ ଡାଉଟ୍ ଥାଏ, ହେବ ନ ହେବ ଏହି ଚିନ୍ତା ଥାଏ, ମୁଁ କଲେ ହେବ କି ନାହିଁ ଏହି ଚିନ୍ତା ଥାଏ, ତାହେଲେ ସେମାନଙ୍କ ଦ୍ୱାରା କୌଣସି ମନ୍ତ୍ର କାମ କରିନଥାଏ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି, ଆପଣମାନେ ଏହା ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳ ହେବ। ଆଉ ବିଶ୍ୱାସ ନାହିଁ, ତାହେଲେ କଦାପି ପ୍ରୟୋଗ କରନ୍ତୁ ନାହିଁ, କିଛି ଲାଭ ଦେବ ନାହିଁ।